ଭାରତ ରୋମାଞ୍ଚକ ମ୍ୟାଚ୍ରେ ପାକିସ୍ତାନକୁ ହରାଇ ଏସିଆ କପ୍ 2025 ଟାଇଟଲ୍ ଜିତିଛି। ମାତ୍ର ମ୍ୟାଚ୍ ପରେ ପୁରସ୍କାର ସମାରୋହକୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇଛି। ଭାରତୀୟ ଟିମ୍ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ମୋହସିନ ନକଭିଙ୍କଠୁ ଟ୍ରଫି ନେବାକୁ ମନା କରିଦେଇଥିଲା। ଦେଶର ରାଜନୈତିକ ସ୍ଥିତି ଓ ଭାରତ ବିରୋଧୀ ଆଭିମୁଖ୍ୟ ପାଇଁ ଏମିତି ପଦକ୍ଷେପ ନେଇଥିବା ଦଳ ପକ୍ଷରୁ କୁହାଯାଇଛି। ସେମିତିରେ ନକଭି ପାକିସ୍ତାନର ଗୃହମନ୍ତ୍ରୀ ମଧ୍ୟ। ଭାରତର ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଦଳକୁ ଯେଉଁଭଳି ଭାବରେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି, ତାକୁ ନେଇ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି ପିସିବି ମୁଖ୍ୟ ମୋହସିନ ନକଭି। ଆଉ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଉଦ୍ଦେଶ୍ୟରେ ଏକ୍ସରେ ପୋଷ୍ଟ କରିଛନ୍ତି। ଏସିଆ କପ୍ରେ ଭାରତୀୟ ଦଳର ବିଜୟ ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଦଳକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଅଭିନନ୍ଦନ ଜଣାଇଛନ୍ତି। ସେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ଦଳର ବିଜୟର ତୁଳନା ଅପରେସନ ସିନ୍ଦୁର ସହ କରିଛନ୍ତି। ସେ କହିଛନ୍ତି, କ୍ରୀଡ଼ା ମଇଦାନରେ ବି ଅପରେସନ ସିନ୍ଦୁର ପରି ପରିଣାମ ଭାରତର ବିଜୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଏ ପୋଷ୍ଟରେ ପୁରା ପାକିସ୍ତାନ ବିଳିବିଳେଇ ଉଠିଛି। ଏହାପରେ ଜବାବ ଦେଇ ନକଭି କହିଛନ୍ତି, ଯଦି ଯୁଦ୍ଧ ଆପଣଙ୍କର ଗର୍ବ ମାପକାଠି, ତେବେ ଇତିହାସ ପାକିସ୍ତାନ ହାତରୁ ଆପଣଙ୍କ ଅପମାନଜନକ ପରାଜୟର ଉଲ୍ଲେଖ କରିସାରିଛି। କୌଣସି ବି କ୍ରିକେଟ ମ୍ୟାଚ୍ ସେହି ସତ୍ୟତାକୁ ବଦଳାଇ ପାରିବ ନାହିଁ। ଯୁଦ୍ଧକୁ ଖେଳ ସହ ଘୋଷାଡ଼ିବା ହତାଶପଣକୁ ଉଜାଗର କରୁଛି। ଏହା ଖେଳୁଆଡ଼ ମନୋଭାବର ଅପମାନ। ତେବେ ପାକିସ୍ତାନୀଙ୍କ ବ୍ୟତୀତ ପୁରା ଦୁନିଆ ବେଶ ଭଲ ଭାବେ ଅବଗତ ଯେ ପାକିସ୍ତାନକୁ ଭାରତ ବିରୁଦ୍ଧରେ ପ୍ରତିଟି ଯୁଦ୍ଧରେ ପରାଜୟର ସାମ୍ନା କରିବାକୁ ପଡ଼ିଛି, ଏପରିକି ଅପରେସନ ସିନ୍ଦୁରରେ ବି। ସୂଚନା ଅନୁସାରେ, ଟ୍ରଫି ଦେବା ନେଇ ପୁରସ୍କାର ସମାରୋହରେ ଡ୍ରାମା ଦେଖିବାକୁ ମିଳିଥିଲା। ପ୍ରାୟ ଦେଢ଼ ଘଣ୍ଟା ଧରି ପଡ଼ିଆରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।